ପାରଳା ଗଣ ଆତ୍ମହତ୍ୟା, କୁନ୍ଦୁଲି ନାବାଳିକା ଆତ୍ମହତ୍ୟା, ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ, ତିନି ତିନୋଟି ହାଇପ୍ରୋଫାଇଲ ମାମଲା ଯାହାକୁ ନେଇ ଉଠିଲା ପଡ଼ିଲା ରାଜ୍ୟ। ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚ ହାତକୁ, ହେଲେ ଏବେ ବି ଏସବୁରୁ ରହସ୍ୟ ଉଠିପାରିନି, ଯାହା କ୍ରାଇମବ୍ରାଞ୍ଚ ପାଇଁ ହୋଇଛି ଏକ ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନମ୍ବର 1, 2016 ଅଗଷ୍ଟ 21, ପାରଳାଖେମୁଣ୍ଡିରେ ପାରଳା ମହାରାଜାଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଘରୁ ଉଦ୍ଧାର ହେଲା ଅନଙ୍ଗ ମଞ୍ଜରୀ, ତାଙ୍କ ଭଉଣୀ ବିଜୟଲକ୍ଷ୍ମୀ, ଭାଇ ସଞ୍ଜୟ କୁମାର ପାତ୍ରଙ୍କ ମୃତଦେହ। ଘରୁ ଗୁରୁତର ଅବସ୍ଥାରେ ଉଦ୍ଧାର ସନ୍ତୋଷ କୁମାର ପାତ୍ରଙ୍କର ବି କିଛିଦିନ ପରେ ମୃତ୍ୟୁ ହେଲା। କାହିଁକି, କେଉଁ ପରିସ୍ଥିତିରେ ଚାରିଜଣଙ୍କର ମୃତ୍ୟୁ ହେଲା ତାକୁ ନେଇ ଏବେ ବି ସସ୍ପେନ୍ସ। କ୍ରାଇମବ୍ରାଞ୍ଚକୁ ଏ ଘଟଣାରେ ଏପର୍ଯ୍ୟନ୍ତ ମିଳିନି ସଫଳତା। ଚ୍ୟାଲେଞ୍ଜ ନମ୍ବର 2, 2017 ଅକ୍ଟୋବର 10 ତାରିଖ, କୋରାପୁଟ କୁନ୍ଦୁଲିରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହେଲା। ସୁରକ୍ଷାକର୍ମୀଙ୍କ ନାଁରେ ଆସିଲା ଅଭିଯୋଗ, ଉଠିଲା ପଡ଼ିଲା ରାଜ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିବା ବେଳେ ଜାନୁଆରୀ 22 ତାରିଖରେ ଆତ୍ମହତ୍ୟା କଲେ ପୀଡ଼ିତା। ଗଣବଳାତ୍କାର ଅଭିଯୋଗ ଏବଂ ଆତ୍ମହତ୍ୟା ପଛର ରହସ୍ୟ କ'ଣ ତାହା ସ୍ପଷ୍ଟ ହେଲାନି। ଚ୍ୟାଲେଞ୍ଜ ନମ୍ବର 3, 2018 ଫେବୃଆରୀ 23, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଭାଙ୍ଗିଗଲା ନବବିବାହିତ ଦମ୍ପତିଙ୍କ ସ୍ୱପ୍ନର ଘର। ବିସ୍ଫୋରଣରେ ଜୀବନ ଗଲା ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କର। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ରୀମା। ଅପରାଧୀଙ୍କୁ ଧରିବାକୁ ମାସେ କାଳ କସରତ କଲା ଜିଲ୍ଲା ପୋଲିସ। ଶେଷରେ ମାମଲା ଗଲା କ୍ରାଇମବ୍ରାଞ୍ଚକୁ। ହେଲେ ଆଜି ପର୍ଯ୍ୟନ୍ତ ରହସ୍ୟର ଟେର ପାଉନି କ୍ରାଇମବ୍ରାଞ୍ଚ। ଏବେ ନ୍ୟାୟ ଅପେକ୍ଷାରେ ତିନି ପରିବାର।
ଆମର ଦାବି ବୋଲେ ସିବିଆଇ ତଦନ୍ତ କରାଯାଉ, ନହେଲେ ତାଙ୍କ ଆଉ ନହେଲେ ବନ୍ଦ କରିଦିଅନ୍ତୁ। ସିବିଆଇ ତଦନ୍ତ ଆମେ ମାଗୁଛୁ, ଏ ସରକାରକୁ ଆମେ ଚାହୁଁନୁ। ଆମର ଏତିକି ଆକା, ଆମର ଝିଅ ତ ଏ ଦୁନିଆରୁ ହଟି ଚାଲିଗଲାଣି, ଆଉ ତାର ଆତ୍ମା ହେଲେ ଯଦି ନ୍ୟାୟ ମିଳିଲେ ଶାନ୍ତି ମିଳିବ ବୋଲି ଆମେ ଚାହୁଁଛୁ।
ହଁ, ସନ୍ତୁଷ୍ଟ ତ ଅଛି, ଆଉ ସନ୍ତୁଷ୍ଟ ଆଉ କ'ଣ? ଯେତେବେଳେ ତ ସେ ଧରା ପଡ଼ିନି ଯେଉଁଟା ଦୋଷୀଟା, ଆଉ ସନ୍ତୁଷ୍ଟ ଆଉ କ'ଣ? ତଥାପି ଆଶା ବାନ୍ଧି ରଖିଛୁ, କିନ୍ତୁ ଦେଖୁ ପୋଲିସ ତ ଯାହା ତା ଚେଷ୍ଟା ତା ଜାରି ରଖିଛି, ତଥାପି ତ ଆଶା କରିବା କଥା। ଆମେ ଏତେ ଜଲ୍ଦି ଆମେ ହାରାସ ହେଇଯିବା ଭଲ ନୁହଁ।
ଅନ୍ୟାୟ ଭାବେ ଅପନିନ୍ଦା ଏସବୁ ଯାକ କରି ଅପମାନ କରି ମରିଗଲେ। ଆଉ ସେମାନେ ଯେଉଁ ଅଭିଯୁକ୍ତମାନେ ଖୋଲାମ ଖୋଲା ବୁଲୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତାଙ୍କ ଉପରେ ଆମର ଭରସା ପୁରା ତୁଟିଗଲା। ବର୍ତ୍ତମାନ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ଦ୍ୱାରସ୍ଥ ହେବୁ।
ରାଜ୍ୟର ତିନିଟି ହାଇ ପ୍ରୋଫାଇଲ ଅପରାଧ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନକୁ ନେଇ ନିନ୍ଦିତ ହୋଇଛି ତଦନ୍ତକାରୀ ସଂସ୍ଥା। ଏବେ ରହସ୍ୟରୁ ପର୍ଦ୍ଦା ହଟାଇବା କ୍ରାଇମବ୍ରାଞ୍ଚ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।